ୱାଟରଫଲ୍ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ।
ନମସ୍କାର, ମୁଁ ପପୁନ କୁମାର ବେହେରା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର YouTube channel Let's Explore with ପପୁନର ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ମୁଁ ଯାଉଛି ଖଣ୍ଡାଧାର ୱାଟରଫଲ୍କୁ। ଏହି ୱାଟରଫଲ୍ଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇ ବ୍ଲକରେ ଅଛି ଏବଂ ବଣେଇ ବ୍ଲକରୁ ଏହି ୱାଟରଫଲ୍ର ଦୂରତା ହେଉଛି ମାତ୍ର 25 କିଲୋମିଟର। ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି, ତ ଏହି ୱାଟରଫଲ୍ର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ରାଉରକେଲା railway station. Rourkela railway station ଆପଣ ବଣେଇ ଆସି ବଣେଇରୁ ଟ୍ୟାକ୍ସି ଭଡ଼ା କରି ଯାଇପାରିବେ। ଯଦି ପର୍ସନାଲ ନିଜର ଭେହିକିଲ୍ ନେଇକି ଆସୁଛନ୍ତି, ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ୱାଟରଫଲ୍କୁ ପହଞ୍ଚି ପାରିବେ। ଚାଲନ୍ତୁ ଦେଖିବା ୱାଟରଫଲ୍କୁ ଯିବା ପାଇଁ ଆଉ କ'ଣ କ'ଣ ରହିଛି। ବର୍ତ୍ତମାନ ଆମେ ଯେଉଁ ବ୍ରିଜ୍ ଦେଇ ଯାଉଛୁ, ସେଇ ବ୍ରିଜ୍ର ନାଁ ହେଉଛି ଲଲେଇ ବ୍ରିଜ୍ ଏବଂ ଏହି ଲଲେଇ ବ୍ରିଜ୍ଟି ବ୍ରାହ୍ମଣୀ ନଦୀ ଉପରେ ତିଆରି ହୋଇଛି। ବ୍ରାହ୍ମଣୀ ନଦୀ ଯାହା ହେଉଛି କି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ମଧ୍ୟ। ଯଦି ଆପଣ ଏହି ରାସ୍ତା ଦେଇ ଖଣ୍ଡାଧାର ୱାଟରଫଲ୍କୁ ଯାଉଛନ୍ତି, ତାହେଲେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀକୁ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ ଆପଣ। ବ୍ରିଜ୍ ପାର ହେଲା ପରେ ଦେଖିପାରୁଥିବେ ସାଇନବୋର୍ଡ ଲାଗିଛି ଖଣ୍ଡାଧାର ଯିବା ପାଇଁ ଏବଂ ଏଇ ଛକର ନାଁ ହେଉଛି ଲଲେଇ ଛକ। ଏଇ ଛକରୁ ଆମେ ଲେଫ୍ଟକୁ ଯିବା ଏବଂ କିଛି ଦୂର ଆଗକୁ ଗଲା ପରେ, ମେ ବି 800 ମିଟର ୟା 900 ମିଟର ଯିବା ପରେ ଆମେ ପୁଣି ରାଇଟ୍ ଟର୍ନ ନେଇକି ଖଣ୍ଡାଧାରକୁ ଯିବା ପାଇଁ ରାସ୍ତା ପାଇଯିବା। ଏଇଟାରୁ ପୁଣି ସିଧା କଣ୍ଟିନ୍ୟୁ କରିବା ଏବଂ ଆଗକୁ ଯାଇକି ରାଇଟ୍ ଟର୍ନ ଅଛି। ରାଇଟ୍ ଟର୍ନ ନେଲା ପରେ ସେମ୍ ରାସ୍ତାରେ ହିଁ କଣ୍ଟିନ୍ୟୁ କରିବେ, ଡାଇରେକ୍ଟ ଆପଣ ଖଣ୍ଡାଧାର ୱାଟରଫଲ୍ ପହଞ୍ଚିଯିବେ। କୌଣସି ପ୍ରୋବ୍ଲେମ୍ ନାହିଁ, ରାସ୍ତାରେ ଆରାମସେ ପହଞ୍ଚିଯିବେ। ବର୍ତ୍ତମାନ ଖଣ୍ଡାଧାର ୱାଟରଫଲ୍ ପାଖକୁ ପହଞ୍ଚି ଆସିସାରିଲେଣି ଆଉ ଦେଖିପାରୁଥିବେ ଆପଣ ଦୂରରୁ କିପରି ଭ୍ୟୁ ଦେଖାଯାଉଛି ଖଣ୍ଡାଧାର ୱାଟରଫଲ୍ର। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଖଣ୍ଡାଧାର ଟିକେଟ୍ କାଉଣ୍ଟର ପାଖରେ। ଆଉ ଟିକେଟ୍ ପ୍ରାଇସ୍ କେତେ ରହୁଛି, ଯାଇକି ଭିତରକୁ ପଚାରିବା ଆଉ ଡିଟେଲ୍ ପୁରା ଜାଣିନେବା ତାଙ୍କଠାରୁ। ଆଜ୍ଞା ନମସ୍କାର। ଆଉ ଟିକେଟ୍ ପ୍ରାଇସ୍ କେତେ କେତେ ରହୁଛି? ଯଦି ବାହାରୁ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟିକେଟ୍ ପ୍ରାଇସ୍ କେତେ ରହୁଛି?
ବାହାରୁ ଆସୁଛନ୍ତି ତାଙ୍କ ପାଇଁ 25 ଟଙ୍କା ଟିକେଟ୍।
ଆଉ ଯଦି ଲୋକାଲ ରହୁଛନ୍ତି ବଣେଇରୁ?
ବଣେଇର ହେଲେ 10 ଟଙ୍କା।
10 ଟଙ୍କା। ଆଉ ଗାଡ଼ି ପାଇଁ କେମିତି ରହୁଛି, ଫୋର୍ ହ୍ୱିଲର ପାଇଁ?
ଫୋର୍ ହ୍ୱିଲର 60 ଟଙ୍କା।
ଆଉ ବାଇକ୍ ପାଇଁ?
ବାଇକ୍ 30 ଟଙ୍କା।
ଆଉ ଆମର ନର୍ମାଲ ଯଦି ବସ୍ ଫସ୍ ନେଇକି ଆସୁଛନ୍ତି କିଏ, ତାହେଲେ?
ବସ୍ 220।
220 ଟଙ୍କା ରହୁଛି।
ଆଉ ଟେମ୍ପୁ 40 ଟଙ୍କା।
ଟେମ୍ପୁ 40 ଟଙ୍କା ରହୁଛି। ଦେଖିପାରୁଥିବେ, ସମସ୍ତ ପ୍ରକାର ଟିକେଟ୍ ବୁକ୍ର ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। ଧନ୍ୟବାଦ ଆଜ୍ଞା, ଏତିକି ଡିଟେଲ୍ ଦେଇଥିବାରୁ ଆପଣଙ୍କୁ। ଆମ ଟିକେଟ୍ କଟା ସରିଛି ଆଉ ଆମେ ଟିକେଟ୍ ନେଇକି ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମେ ଖଣ୍ଡାଧାର ଏଣ୍ଟ୍ରାନ୍ସକୁ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଖଣ୍ଡାଧାର ଜଳପ୍ରପାତର ଏଣ୍ଟ୍ରି ଗେଟ୍ କିପରି ଭାବରେ ସଜ୍ଜିତ ହୋଇଛି। ଫ୍ରଣ୍ଟରେ ଗୋଟେ ହାତୀ, ତା ପଛରେ ଗେଟ୍ଟିକୁ ବନା ହେଇଛି, ପୁରା ଗଛ ଡିଜାଇନର ବନା ହେଇଛି। ନ୍ୟୁ ଇୟର୍ ପରେ ପ୍ରଥମ ସଣ୍ଡେରେ ଆମେ ଆସିଛୁ, ତ ଟିକେ ଭିଡ଼ ଅଧିକ ରହିଛି। ଦେଖିପାରୁଥିବେ ଗାଡ଼ି ଗହଳି ମଧ୍ୟ ରହିଛି ବହୁତ। ଆଉ ଆଗକୁ ମଧ୍ୟ ଦେଖାଉଛି ଆପଣଙ୍କୁ, ବହୁତ ଭିଡ଼ ରହିଛି ଖଣ୍ଡାଧାର ଜଳପ୍ରପାତ ଆଜି। ଏଠି ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ଖଣ୍ଡାଧାର ଜଳପ୍ରପାତ ମଧ୍ୟ ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଖଣ୍ଡାଧାର ମେନ୍ ଗେଟ୍କୁ ଆସି ସାରିଛୁ ଏବଂ ଆମର ଗାଡ଼ିକୁ ପାର୍କ କରିଦେଇ ଏଇଠି ଖଣ୍ଡାଧାର ଉପରକୁ ଯିବା। ଦେଖିପାରୁଥିବେ ଖଣ୍ଡାଧାର ମେନ୍ ଗେଟ୍ ଏବଂ ଗେଟ୍ର ବାଁକୁ ଲାଗି ଗୋଟିଏ ଖଣ୍ଡାଧାର କେଫେ ଅଛି, ସୁନ୍ଦର କେଫେ। ଦେଖିବା କେଫେ ଭିତରେ କ'ଣ କ'ଣ ଅଛି। ଦେଖିପାରୁଥିବେ କେଫେଟି ବହୁତ ସୁନ୍ଦର ଭାବରେ ବନା ହେଇଛି ଏବଂ ଭିତର ମଧ୍ୟ ଟିକେ ଆପଣଙ୍କୁ ଦେଖାଇ ଦେଉଛି। କିଛି ଟୁରିଷ୍ଟ ଫଲ୍ ବୁଲି ସାରି ବର୍ତ୍ତମାନ କେଫେ ମଧ୍ୟରେ ଅଛନ୍ତି, ତାଙ୍କୁ ପଚାରିବା ଖଣ୍ଡାଧାର ଫଲ୍ କେମିତି ଲାଗିଲା। ଆପଣ କେଉଁଠୁ ଆସିଛନ୍ତି? ୱାଟରଫଲ୍ କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା। ପାର୍କିଂ ଫାର୍କିଂ ଫେସିଲିଟି ସବୁ ମସ୍ତ ଲାଗିଲା? ଭଲ ଲାଗିଲା, କୌଣସି ପ୍ରୋବ୍ଲେମ୍ ନାହିଁ? ଧନ୍ୟବାଦ। ବର୍ତ୍ତମାନ ମୁଁ ଖଣ୍ଡାଧାର ୱାଟରଫଲ୍ର ଗେଟ୍ ମଧ୍ୟକୁ ପଶି ସାରିଛି ଏବଂ ଭିତରେ ମଧ୍ୟ ଦେଖିପାରୁଥିବେ ମୋ ଖଣ୍ଡାଧାରର ବେଜିଂ ଲାଗିଛି। ଚାଲନ୍ତୁ ଫଲ୍ ଆଡ଼କୁ ଯିବା ଆଉ ଆଗକୁ ଆପଣଙ୍କୁ ଦେଖାଉଛି ପୁଣି। ଜାଗା କେମିତି ଲାଗିଲା ଆଜ୍ଞା? ଫଲ୍ ମଧ୍ୟର ଭିଡ଼ ଦେଖିପାରୁଥିବେ ଆପଣ ଏବଂ ଏଟା ଭୋଜି ଏରିଆଟି, ଲୋକମାନେ ଭୋଜି କରୁଛନ୍ତି। ଆଗକୁ ଚାଲନ୍ତୁ, ପୁଣି ଅଲଗା ବହୁତ ଜାଗା ଅଛି, ଦେଖିବା।
ଦେଖିପାରୁଥିବେ, ବହୁତ ହି ଭିଡ଼ ଲାଗିଛି ଆଜି।
ଫଟୋର ପ୍ରାଇସ୍ କେତେ ରହୁଛି ଭାଇ? A3 size 200 ଟଙ୍କା ରହୁଛି।
ଫଟୋର ପ୍ରାଇସ୍ ଜାଣିପାରିଲେ। ଯଦି ଆପଣଙ୍କ ଇଚ୍ଛା ତ ଆପଣ ଫଟୋ ଉଠାଇ ଘରକୁ ନେଇପାରିବେ। ଏଠାରେ ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ଭୋଜି ପିଣ୍ଡି ସବୁ ରହିଛି। ଏଗୁଡ଼ିକ ଆପଣ ପଇସା ଦେଇ ବୁକ୍ କରିପାରିବେ ଏବଂ ଏଠାରେ ଭୋଜି କରି ଆନନ୍ଦ ଉଠାଇ ପାରିବେ। ଏଠାରୁ ୱାଟରଫଲ୍କୁ ଯିବା ପାଇଁ ପାହାଚ ଷ୍ଟାର୍ଟ ହେଇଯାଇଛି ଏବଂ ପାହାଚ ଚଢ଼ି ଉପରକୁ ୱାଟରଫଲ୍କୁ ଯାଇପାରିବେ। ଚାଲନ୍ତୁ, ଉପରକୁ ଯିବା।
ୱାଟରଫଲ୍କୁ ଉଠିବା ପାଇଁ ବହୁତ ପାହାଚ ଅଛି, ଆଉ ଯେଉଁମାନେ ଟିକେ ଏଜ୍ ଅଧିକା ହେଇଯାଇଛି, ଟିକେ ପ୍ରୋବ୍ଲେମ୍ ହେବ ଯିବା ପାଇଁ। ବାକି ଅଦରୱାଇଜ୍ ଅଲଗାମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଯାଇପାରିବେ ଆରାମସେ। ତଳେ ତ ପାହାଚର ହାଇଟ୍ ଟିକେ କମ୍ ଅଛି, କିନ୍ତୁ ଉପରକୁ ଗଲା ପରେ ଟିକେ ପାହାଚର ହାଇଟ୍ ବଢ଼ିବାକୁ ଲାଗିବ।
ଅଏଲ୍ ଫାୟାର ହେଇଗଲା।
ବହୁତ ପାହାଚ ଉଠି ସାରିଲଣି, ଆଉ କିଛି ପାହାଚ ବାକି ଅଛି। ବର୍ତ୍ତମାନ ଆମେ ପହଞ୍ଚିଯିବୁ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଖଣ୍ଡାଧାର ୱାଟରଫଲ୍କୁ। ଏବେ ପାହାଚର ହାଇଟ୍ ବଢ଼ିବାକୁ ଲାଗିଛି ଆଉ ଉଠିବାର ଲାଗି ସମସ୍ତଙ୍କୁ ପ୍ରୋବ୍ଲେମ୍ ଫେସ୍ ହେଉଛି। ଦେଖିପାରୁଥିବେ, ବହୁତ ତକଲିଫ ହେଉଛି। ଆଣ୍ଟି, କୋଉଠୁ ଆସନ୍ତି?
ବର୍ତ୍ତମାନ ମୁଁ ମୋର ଡେଷ୍ଟିନେସନକୁ ପହଞ୍ଚି ସାରିଛି, ଖଣ୍ଡାଧାର ୱାଟରଫଲ୍ ପାଖକୁ। ଚାରିଆଡ଼େ ଜଙ୍ଗଲରେ ଘେରା ଏଇ ୱାଟରଫଲ୍ ବହୁତ ହି ସୁନ୍ଦର ଦେଖିବାକୁ। ଥରେ ଆସିଲେ ମନ ଭରିଯାଏ ଦେଖିଦେଲେ। ବହୁତ ହି ସୁନ୍ଦର ୱାଟରଫଲ୍। ଦେଖିପାରୁଥିବେ ୱାଟରଫଲ୍କୁ କିପରି ଝର ଝର ହୋଇ ଉପରୁ ଝରି ଆସିଛି। 244 ମିଟର ଉପରୁ ଲମ୍ଫ ପ୍ରଦାନ କରୁଛି ଏହି ୱାଟରଫଲ୍, ଖଣ୍ଡାଧାର ୱାଟରଫଲ୍, ଯାହା ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ୱାଟରଫଲ୍। ଏଠାରେ ଝର ଝର ହୋଇ ଝଡ଼ି ପଡ଼ୁଛି ଖଣ୍ଡାଧାର ଶୀତଳତମ ଜଳ। ଦେଖିପାରୁଥିବେ ଦୃଶ୍ୟକୁ। ଚାଲନ୍ତୁ, କେଉଁଠାରୁ ସେଇ ଜଳ ଆସୁଛି ଆପଣଙ୍କୁ ଡ୍ରୋନ୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।